ସମ୍ବିଧାନ ହତ୍ୟା ଦିବସ 2025ର ଏ ଆୟୋଜନ ଅବସରରେ ଏଠାରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅତି ଆପଣାର, 4.5 କୋଟି ଓଡ଼ିଆଙ୍କର ନେତୃତ୍ୱ ନେଉଥିବା ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମୁଁ ସ୍ୱାଗତ କରୁଛି ଏ ବିଶେଷ କାର୍ଯ୍ୟକ୍ରମକୁ। ମୁଁ ଆପଣମାନଙ୍କର ସଦୟ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛି, ଇଏ ଯେଉଁ 50 ବର୍ଷ ପୂର୍ତ୍ତି ପାଳନ ହେଉଛି, ଏହାକୁ ଏକ ବର୍ଷ ବ୍ୟାପୀ ପାଳନ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହାର ଓଡ଼ିଶାରେ କେଉଁଭଳି ଭାବରେ ଲୋକତନ୍ତ୍ର ସେନାନୀମାନଙ୍କୁ ଉଚିତ ସମ୍ବର୍ଦ୍ଧନା ପ୍ରଦାନ କରିହେବ, କେଉଁଭଳି ଭାବରେ ସରକାର ଯେଉଁ ସମ୍ମାନ ରାଶି ଘୋଷଣା କରିଛନ୍ତି ତାହା ସଠିକ୍ ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବ, କେଉଁଭଳି ଭାବରେ ଯେଉଁ ଉତ୍ତର ପିଢ଼ି ରହିଲେ ସେମାନେ ଏ ବିଶେଷ ପରିସ୍ଥିତି କେଉଁଭଳି ଭାବରେ ସେ ସମୟର ଜନଜୀବନକୁ ଆଚ୍ଛାଦିତ କରିଥିଲା, ତାହାକୁ ଜାଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏକ ସ୍ୱତନ୍ତ୍ର ବୈଠକ ଡକାଇ ତାର ଅଧ୍ୟକ୍ଷତା କରିକି ପୁରା ଏକ ବର୍ଷର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଥିଲେ। ମୁଁ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଏଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ତାଙ୍କର ପିତା ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଇଏ ଜରୁରୀକାଳୀନ ସ୍ଥିତିର ନିଜେ ଯେଉଁଭଳି ଭାବରେ ସାମ୍ନା କରିଛନ୍ତି, ନେତୃତ୍ୱ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ରାଜନୈତିକ ପାଣିପାଗରେ ତାର ପ୍ରଭାବ ବିସ୍ତାର କରିଛନ୍ତି, ବୋଧହୁଏ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ ସେ କଥାକୁ ଯେତେବେଳେ ଛୋଟ ଥିବେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ କେଉଁଭଳି ଭାବରେ ଲୋକତନ୍ତ୍ର ସେନାନୀମାନଙ୍କୁ ଉଚିତ ସମ୍ମାନ ଦେଇହେବ ନିଜର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସହଯୋଗ ପ୍ରଦାନ କରୁଛନ୍ତି। ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଏକାମ୍ର, ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ବଡ଼ ଭାଇ ବାବୁ ସିଂ ମହୋଦୟ ଏବଂ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସ୍ୱାଗତ ମଧ୍ୟ କରୁଛି ଏ ମଞ୍ଚରୁ ଲୋକତନ୍ତ୍ର ସେନାନୀମାନଙ୍କର ପ୍ରତିନିଧି ଭାବରେ ଯାହାଙ୍କୁ ଆମେ ମଞ୍ଚରେ ତିନି ଜଣଙ୍କୁ ପାଇଛନ୍ତି, ଅତି ସମ୍ମାନନୀୟ ଆମର ମାର୍ଗଦର୍ଶକ କୃଷ୍ଣବାବୁ, ବିମ୍ବାଧର ବାବୁ ଏବଂ କାହ୍ନୁ ବାବୁ, ମୁଁ ପ୍ରଣାମ ଜଣାଉଛି। ଆପଣମାନଙ୍କର ସେ ସମୟର ଯେଉଁ ଅବଦାନ, ଯୋଗଦାନ, ତାହା ଆଜି ଇଏ ଜାତି କୃତଜ୍ଞ ଭାବରେ ମନେ ରଖିଛି। ଆଜି ଉତ୍ତର ପିଢ଼ି ସେ କଥାକୁ ମନେ ରଖିଛନ୍ତି ଏବଂ ଆଜି ଯେଉଁ 50 ବର୍ଷ ପାଳନ ଆଜ୍ଞା କରାଯାଉଛି, କେହି କେହି ଏହାକୁ ସୁବର୍ଣ୍ଣ ଜୟନ୍ତୀ ବି କୁହନ୍ତି, କିନ୍ତୁ ସୁବର୍ଣ୍ଣ ଜୟନ୍ତୀ ଆମେ ଗୋଟେ କଥାରେ ଖୁସି ବ୍ୟକ୍ତ କରିକି ମନାନ୍ତି, କିନ୍ତୁ ଆଜି ଆମେ 50 ବର୍ଷ ପାଳନ କରୁଛନ୍ତି ସେ ଐତିହାସିକ ଭୁଲର, ଯେଉଁ ଐତିହାସିକ ଭୁଲକୁ ତତ୍କାଳୀନ ସରକାର, ତତ୍କାଳୀନ ପ୍ରଧାନମନ୍ତ୍ରୀ କରିଥିଲେ। ଏବଂ ମଣିଷ ଆଜ୍ଞା ଅନ୍ୟ ଭୁଲରୁ ଶିଖେ, ନିଜ ଭୁଲରୁ ଜୀବଜନ୍ତୁ ଶିଖନ୍ତି, ମଣିଷ ଅନ୍ୟ ଭୁଲରୁ ଶିଖେ। ଯେଉଁ ଭୁଲ 50 ବର୍ଷ ତଳେ କରାଯାଇଥିଲା, ଅନ୍ତତଃ ପକ୍ଷେ ଆଗାମୀ 50 ବର୍ଷ ଯାଏଁ ସେଭଳିଆ ଐତିହାସିକ ଭୁଲ ନ କରାଯାଉ, ଏ କଥାକୁ ଉତ୍ତର ପିଢ଼ି ଭିତରେ ଉନ୍ମେଷ କରିବା ପାଇଁ ଆଜି ଏ ପ୍ରୟାସ ଅଛି। ଆପଣମାନଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରିବି। ଓଡ଼ିଶାର କୋଣ ଅନୁକୋଣରୁ ଆପଣମାନେ ଆସିଛନ୍ତି। ଖୁବ୍ କମ୍ ସମୟ ଭିତରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ, ଗୃହ ବିଭାଗ ଠାରୁ ଆରମ୍ଭ କରିକି ଆଇନ ବିଭାଗ ପର୍ଯ୍ୟନ୍ତ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଠାରୁ ଆରମ୍ଭ କରିକି ହସ୍ତଶିଳ୍ପ ହସ୍ତତନ୍ତ ବିଭାଗ ପର୍ଯ୍ୟନ୍ତ ସମସ୍ତେ ଏଥିରେ ନିଜର ସମନ୍ୱୟ ପ୍ରଦାନ କରିକି ଇଏ ପୂଜ୍ୟ ପୂଜାର କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। ସମସ୍ତଙ୍କୁ, ବିଭାଗୀୟ ସଚିବମାନଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ, କର୍ମଚାରୀ ଏବଂ ଏ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଲୋକତନ୍ତ୍ର ସେନାନୀ, ତାଙ୍କ ସହିତ ଆସିଥିବା ତାଙ୍କର ପରିବାରବର୍ଗ, ପ୍ରେସ୍ ଓ ମିଡ଼ିଆର ବନ୍ଧୁଗଣ, ସମସ୍ତ ସୁଧୀବୃନ୍ଦଙ୍କୁ ଆଜି ଏ ବିଶେଷ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।